ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆସିଯାଇଥିଲା ମିଶୋରୁ ମୋର ଗୋଟେ ପାର୍ସଲ। ପାର୍ସଲ ନେଇକି ଆସିଲା ପରେ ମୁହଁରେ ଲଗେଇଥିଲି ହଳଦୀକୁ ବେସନ, ଯେଉଁଟାକି ମୁଁ ସବୁ ସପ୍ତାହରେ ଥରେ ଲଗାଏ। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ। ତାପରେ ଗାଧେଇ ପାଧେଇକି ଭଗବାନଙ୍କ ମନ୍ଦିର ଝାଡ଼ୁ କରିଦେଇଥିଲି, ଯେହେତୁ ନନା ଆସିନଥିଲେ। ତାପରେ ମା ମୋତେ ଦେଇଥିଲା ଛତୁଆ ଖାଇବା ପାଇଁ। ଛତୁଆ ତ ମୋତେ ଖାଇବାକୁ ଭଲ ଲାଗେନି, କିନ୍ତୁ ବହୁତ ହେଲ୍ଦି, ସେଥିପାଇଁ ମୁଁ ଖାଇଥିଲି। ତାପରେ ହାତରେ 20 ଟଙ୍କା ଧରିକି ସିଧା ଚାଲି ଯାଇଥିଲି ଆମ ରାସ୍ତାକୁ, କାରଣ ଆସିଥିଲେ କେକ୍ ବାଲା, କେକ୍ ନଥିଲା, ସେଥିପାଇଁ ମୁଁ ଗୋଟେ ବିସ୍କିଟ୍ ପ୍ୟାକେଟ୍ ଧରିକି ପଳେଇ ଆସିଥିଲି। ତାପରେ ସିଧା ଚାଲି ଯାଇଥିଲି ଛାତ ଉପରକୁ, କାରଣ ମୋତେ ଲେଖିବାର ଥିଲା ସ୍କ୍ରିପ୍ଟ। ସ୍କ୍ରିପ୍ଟ ଲେଖୁ ଲେଖୁ ମୁଁ ଡାଏରୀ ଭିତରୁ ପାଇଥିଲି ଗୋଟେ ବାପାଙ୍କର ମୋର ପୋଖରୀ ଖୋଳା ହେଲା ଟାଇମ୍ର ପୁରୁଣା ଫଟୋ। ଫଟୋ ଦେଖିକି ମନ ବହୁତ ଖୁସି ହେଇଯାଇଥିଲା। ତାପରେ ହେଇଥିଲା ବହୁତ ଜୋରେ ବର୍ଷା। ବର୍ଷା ଦିନ ଚାଲିଛି ତ ଏବେ ବର୍ଷା ହିଁ ହବ, କ'ଣ କହିବାର ଅଛି। ତାପରେ ମା କରୁଥିଲା କଦଳୀ ଭଣ୍ଡାର ବରା, ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ଟିକେ ଟେଷ୍ଟ କରିକି ଦେଖୁଥିଲି। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।